ପିଇଓଙ୍କ ବାରମ୍ବାର ଅନୁପସ୍ଥିତି ଯୋଗୁଁ ପଞ୍ଚାୟତ କାର୍ଯ୍ୟ ଠପ୍। ପିଇଓ ପ୍ରଶାନ୍ତ ଠାକୁର ସରକାରୀ ନିୟମକୁ ଚଳୁ କରି ଲକ୍ଷ ଲକ୍ଷ ଟଙ୍କା ଲୁଟ୍। ପିଇଓଙ୍କ ବଦଳି ପାଇଁ ଅଣ୍ଟା ଭିଡ଼ିଲେ ସରପଞ୍ଚ ଓ ସମିତି ସଭ୍ୟ। କେବେ ହେବ ଦୁର୍ନୀତିଖୋର ପିଇଓ ପ୍ରଶାନ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ? କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅଧୀନସ୍ଥ ବଡ଼ କର୍ଲାକୋଟ ଗ୍ରାମ ପଞ୍ଚାୟତ ହୀରାପୁର ଗ୍ରାମ ପଞ୍ଚାୟତର ପିଇଓ ପ୍ରଶାନ୍ତ ଠାକୁରଙ୍କୁ ପଞ୍ଚାୟତରେ ଅନୁପସ୍ଥିତି ଯୋଗୁଁ ଦୁଇଟି ପଞ୍ଚାୟତର ଉନ୍ନୟନ କାର୍ଯ୍ୟ ସମ୍ପୂର୍ଣ୍ଣ ଠପ୍ ଯୋଗୁଁ ସରପଞ୍ଚ ଏବଂ ସମିତି ସଭ୍ୟମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ବଡ଼ କର୍ଲାକୋଟ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପଞ୍ଚାୟତର ହିସାବ ମାଗିବାରୁ ପାଲଟା ପିଇଓ ତାଙ୍କୁ ଗାଳିଗୁଲଜ କରି ବ୍ଲକରେ ମାଗିବୁ ଯା କହି ପଞ୍ଚାୟତରୁ ତଡ଼ି ଦେଇଥିଲେ, ଯାହା ସମଗ୍ର କଳାହାଣ୍ଡି ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଉକ୍ତ ପିଇଓ ମହାଶୟଙ୍କୁ ଆରଟିଆଇ ମାଗିଲେ ମଧ୍ୟ କେବେ ଦେଖା ଦର୍ଶନ ଦିଅନ୍ତି ନାହିଁ। ଗୋଟିଏ ପିଇଓ ଦୁଇଟି ଗ୍ରାମ ପଞ୍ଚାୟତରେ ଦାୟିତ୍ୱରେ ରହି ମନ ଇଚ୍ଛା ଭତ୍ତା, ଚାଉଳ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମେତ ରାସ୍ତା କାମରେ ଲକ୍ଷ ଲକ୍ଷ ଟଙ୍କା ହଡପ କରିଥିବାର ସମିତି ସଭ୍ୟା ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇଛନ୍ତି। ହୀରାପୁର ସରପଞ୍ଚ ମଧ୍ୟ ପିଇଓଙ୍କ କଳା କାରନାମା ସମ୍ପର୍କରେ ବିଡିଓଙ୍କୁ ଜଣାଇବା ସହ ତାଙ୍କୁ ଉକ୍ତ ପଞ୍ଚାୟତ ଗୁଡ଼ିକରୁ ସ୍ଥାନାନ୍ତରିତ କରିବା ପାଇଁ ଲିଖିତ ଭାବେ ଜଣାଇଛନ୍ତି। ଉକ୍ତ ଦୁଇଟି ପଞ୍ଚାୟତରେ ଏସ୍ସି ଏସ୍ଟି ମହିଳା ସରପଞ୍ଚ ଥିବାରୁ ପିଇଓ ପ୍ରଶାନ୍ତ ଠାକୁର ମନଇଚ୍ଛା କାରବାର ଚଲାଇଛନ୍ତି। ଉକ୍ତ ପିଇଓଙ୍କୁ ତୁରନ୍ତ ଅନ୍ୟ ଜାଗାରେ ସ୍ଥାନାନ୍ତରିତ ନକଲେ ବଡ଼ କର୍ଲାକୋଟ ସମିତି ସଭ୍ୟ ଆମରଣ ଅନଶନ କରିବାକୁ ଦୃଢ଼ ଚେତାବନୀ ଦେଇଛନ୍ତି।
ଆପଣ ଏଇଟା କେନେ ଗାଁ?
ହୀରାପୁର।
ଆପଣ କାଣା ଅଛନ୍?
ୱାର୍ଡ ମେମ୍ବର ଅଛି।
କେତେ ନମ୍ବର ୱାର୍ଡ?
1 number ward.
ଆପଣଙ୍କର ଗ୍ରାମ ପଞ୍ଚାୟତର ପିଓଙ୍କ ନାମ କ'ଣ?
ପ୍ରସନ୍ନ ଠାକୁର।
ପ୍ରଶାନ୍ତ ଠାକୁର। ହେଁ, ସେ କେତେଟା ଦାୟିତ୍ୱରେ ଅଛନ୍? କେତେଟା ଜିପି?
ବଡ଼କର୍ଲାକୋଟ, ହୀରାପୁର ଦୁଇଟା ଜିପି ଦାୟିତ୍ୱ ଅଛନ୍ତି।
ଆଚ୍ଛା, ଦୁଇଟା ଦାୟିତ୍ୱରେ ରହିଲେ ତମର ପଞ୍ଚାୟତର କାମ ସୁବିଧା ହେଉଛି କି ଅସୁବିଧା ହେଉଛି?
ଅସୁବିଧା ଅଛି।
ହଁ, କାଏଁଥିର୍ ଲାଗି ଅସୁବିଧା?
ଆଜ୍ଞା, ଦୁଇଟା ଜିପି ନେ ରହୁଛନ୍ତି, ସେଆଡ଼େ କେତେ ଦିନ କାମ କଲେ, ଆମର ବାଟେ କେତେ ଦିନ କାମ କଲେ।
ସବୁଦିନ ନାଇଁ ରହିପାରବାର ଲୋକ।
ସବୁଦିନ ନାଇଁ ରହିପାରବା।
ବାରମ୍ବାର ଅନୁପସ୍ଥିତ ରହିଥିବାରୁ ଆପଣଙ୍କର ଅସୁବିଧା ହେଉଛି। ହେଁ।
ସମିତି ସଭ୍ୟ ପୀତାମ୍ବର ହରିଜନ।
ଆପଣଙ୍କର ପିଓ କିଏ ଅଛି ଆଜ୍ଞା?
ପ୍ରଶାନ୍ତ ଠାକୁର।
ହଉ, କେତେଟା ଜିପିରେ ଅଛନ୍ତି ସେ?
ଦୁଇଟା ଜିପି।
ଓହୋ, ସେ ଦୁଇଟା ଜିପିରେ ପିଓ ଚାର୍ଜରେ ଅଛନ୍ତି ଯେ ଆପଣମାନଙ୍କର ସୁବିଧା ହେଉଛି କି ଅସୁବିଧା ହେଉଛି?
ଦେଖନ୍, ବଡ଼କର୍ଲାକୋଟର ତ ଯେନ୍ ଦିନଠୁ ଇଲେକ୍ସନରେ ନିର୍ବାଚିତ ସରିଲା, ଆମେ ନିର୍ବାଚିତରେ ଜିତିଲୁ, ଆରୁ ଏବେ ହିସାବ ତିସାବ ମୁଇଁ ପ୍ରଶାନ୍ତ ଠାକୁରକେ ପିଓକୁ ମୁଇଁ ମାଗିଥିଲି ତ ପଞ୍ଚାୟତରେ କେତେ ଫଣ୍ଡ ଆସିଛି, ବର୍ତ୍ତମାନ କେତେ ଖର୍ଚ୍ଚ ହେଇଛି, ସେ ହିସାବରେ ଗୋଟେ ମୋତେ ଦିଅନ୍ ଲିଖିତ ମାଧ୍ୟମରେ ବୋଲି ମୁଇଁ ମାଗିଥିଲି ଯେ ତମେ ଗୋଟେ କିଏ, ତମର ଦାୟିତ୍ୱ ହଉଛି ବ୍ଲକରେ ଏଇ ସବୁ କିଛି ମାଗିପାରବ ଆଉ ପଞ୍ଚାୟତରେ ତମେ ହସ୍ତକ୍ଷେପ କରି ନେଇ ପାର ବୋଲି ମୋତେ ସେ କହିଥିଲେ।
ଭୟଭୀତ ଦେଖାଉଛନ୍ତି ଆପଣଙ୍କୁ।
ତଥାପି ମୁଇଁ ବିଡ଼ିଓ ସାର୍କେ ମଧ୍ୟ କହିଥିଲି, ଏନ୍ତା ଏନ୍ତା ସବୁ କହୁଛନ୍।
ଲିଖିତ ଆକାରରେ ଆପଣ ଦେଇଥିଲେ କି?
ଲିଖିତ ଭାବରେ ନାହିଁ, ଖାଲି ବ୍ୟକ୍ତିଗତ ହିସାବରେ ମିଟିଂ ମାଧ୍ୟମରେ କହିଥିଲି, ପିଏସ୍ ମିଟିଂରେ ମଧ୍ୟ କହିଥିଲି, ଲିଖିତ ମାଧ୍ୟମରେ ଦେଇଥିଲି, କଲେକ୍ଟର ସାର୍କେ ମଧ୍ୟ ଦେଇଥିଲି। ଏବେ ତ ମୋତେ ଲିଖିତ ମାଧ୍ୟମରେ
ତାର ଉତ୍ତର ଦେଇନାହାନ୍ତି।
ଉତ୍ତର ଦେଇନାହାନ୍ତି।
ଆପଣ ଆପଣ କ'ଣ ଚାହୁଁଛନ୍ତି, ସେ ପିଓ ଗୋଟେ ପଞ୍ଚାୟତରେ ରହିଲେ ଭଲ କି ଦୁଇଟା ପଞ୍ଚାୟତରେ ରହିଲେ ଭଲ?
ଗୋଟେ ପଞ୍ଚାୟତରେ ରହିବା କଥା।
ସେ ସବୁଦିନ ଉପସ୍ଥିତ ରହୁଛନ୍ତି କି ନାହିଁ?
ନାଇଁ, ଉପସ୍ଥିତ ନାହିଁ।
ଆଚ୍ଛା, ଆଉ ଅନ୍ୟ ଭାଇମାନେ ଯେଉଁ ଆରଟିଆଇରେ ମାଗିବାକୁ ଆସିଥିଲେ, ସେମାନେ ବି କହୁଛନ୍ତି ଯେ ସେ ଅନୁପସ୍ଥିତ ରହୁଛନ୍ତି ବାରମ୍ବାର। ତାର ପ୍ରତିକାର ପାଇଁ ଆପଣ କ'ଣ କରିଛନ୍ତି? କଲେକ୍ଟରକୁ ଲିଖିତ ଆକାରରେ ଜଣାଇଛନ୍ତି?
କଲେକ୍ଟରକୁ ଲିଖିତ।
ଯଦି ଏଥିର କିଛି ସମାଧାନ ନ ହୁଏ, ତାହେଲେ ଆପଣ କ'ଣ ପଦକ୍ଷେପ ନେବାକୁ ଚାହୁଁଛନ୍ତି?
ଆଗାମୀ ଦିନେ ମୁଁ ଗଣଧାରଣାରେ ବସିବି।
କଳାହାଣ୍ଡିର ସ୍ୱତନ୍ତ୍ର ପ୍ରତିନିଧି ବିମଳା ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।